ଚନ୍ଦ୍ରରେ ହେବ ଜନବସତି। ଦକ୍ଷିଣ ମେରୁରୁ ଆସିଲା ବଡ଼ ଖବର। ଇସ୍ରୋକୁ ମିଳିଲା ବଡ଼ ସଫଳତା। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନର ଚନ୍ଦ୍ରଯାନ 2 ଅର୍ବିଟର ମହାକାଶ ବିଜ୍ଞାନ ଜଗତରେ ଏକ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛି। ଅର୍ବିଟରରୁ ମିଳିଥିବା ସର୍ବଶେଷ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅନୁଯାୟୀ, ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଥିବା ଗଭୀର ଗର୍ତ୍ତ ବା କ୍ରେଟରଗୁଡ଼ିକର ଭୂତଳ ଭାଗରେ ବିପୁଳ ପରିମାଣର ବରଫ ରହିଥିବାର ସଂକେତ ମିଳିଛି। ଚନ୍ଦ୍ରଯାନ 2 ଅର୍ବିଟରର ଏହି ସାଂଘାତିକ ଆବିଷ୍କାର ବିଜ୍ଞାନୀମାନଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଦେଇଛି, କାରଣ ଏହି ସନ୍ଧାନ ପରେ ଆଗାମୀ ଦିନରେ ଚନ୍ଦ୍ରପୃଷ୍ଠରେ ମାନବ ବାସ ସ୍ଥାପନ କରିବା ସମ୍ଭବ ହେବ ବୋଲି ଆଶା କରାଯାଉଛି। ଏହି ମହତ୍ୱପୂର୍ଣ୍ଣ ଆବିଷ୍କାର ପାଇଁ ଅର୍ବିଟରରେ ଲଗାଯାଇଥିବା ଡୁଆଲ ଫ୍ରିକ୍ୱେନ୍ସି ସିନ୍ଥେଟିକ୍ ଆପେରଚର ରାଡାରର ସହାୟତା ନିଆଯାଇଥିଲା। ସୂଚନାଯୋଗ୍ୟ ଯେ ଚନ୍ଦ୍ରର ଅଭିଯାନ ଇତିହାସରେ ଏହା ହେଉଛି ପ୍ରଥମ ସମ୍ପୂର୍ଣ୍ଣ ପୋଲାରିମେଟ୍ରିକ୍ ରାଡାର। ଏହି ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ସାହାଯ୍ୟରେ ବୈଜ୍ଞାନିକମାନେ ଚନ୍ଦ୍ରର ସବୁଠାରୁ ଅନ୍ଧକାରମୟ ଏବଂ ପ୍ରାୟ ବିଯୁକ୍ତ 248 ଡିଗ୍ରୀ ସେଲସିୟସର ଅତି କମ୍ ତାପମାତ୍ରା ବିଶିଷ୍ଟ ରହସ୍ୟମୟ ଗର୍ତ୍ତଗୁଡ଼ିକର ସୂକ୍ଷ୍ମ ଅନୁଧ୍ୟାନ କରି ବରଫର ସ୍ଥିତି ଚିହ୍ନଟ କରିବାରେ ସଫଳ ହୋଇଛନ୍ତି। ଏହି ସନ୍ଧାନ ପ୍ରକ୍ରିୟା ସମୟରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବସ୍ଥିତ ପୋଷ୍ଟିନି ନାମକ ପ୍ରାୟ 1.1 କିଲୋମିଟର ବିଶିଷ୍ଟ ଏକ ଛୋଟ କ୍ରେଟର ଭିତରେ ବରଫର ସବୁଠାରୁ ଶକ୍ତ ଓ ସ୍ପଷ୍ଟ ପ୍ରମାଣ ମିଳିଛି। ଏହି ସ୍ଥାନଗୁଡ଼ିକରେ କେବେ ହେଲେ ସୂର୍ଯ୍ୟକିରଣ ପହଞ୍ଚି ନଥାଏ, ଯାହାଫଳରେ କୋଟି କୋଟି ବର୍ଷ ଧରି ଏଠାରେ ବରଫ ଅତି ସୁରକ୍ଷିତ ହୋଇ ରହିଛି। ଏହି ବିପୁଳ ଜଳୀୟ ଅଂଶର ସନ୍ଧାନ ମହାକାଶ ବିଜ୍ଞାନର ସମସ୍ତ ପୁରୁଣା ଧାରଣାକୁ ବଦଳାଇ ଦେଇଛି ଏବଂ ବିଶ୍ୱର ବଡ଼ ବଡ଼ ମହାକାଶ ସଂସ୍ଥାଗୁଡ଼ିକର ନଜର ଏବେ ଚନ୍ଦ୍ରର ଦକ୍ଷିଣ ମେରୁ ଉପରେ କେନ୍ଦ୍ରୀଭୂତ ହୋଇଛି। ମହାକାଶ ବିଜ୍ଞାନୀମାନଙ୍କ ମତରେ ଚନ୍ଦ୍ରପୃଷ୍ଠରେ ପାଣି ଏବଂ ବରଫର ଏହି ବିପୁଳ ଉପସ୍ଥିତି ଭବିଷ୍ୟତର ମାନବ ମିଶନ ପାଇଁ ସବୁଠାରୁ ବଡ଼ ସମ୍ବଳ ସାଜିବ। ଏହାଦ୍ୱାରା ମହାକାଶଚାରୀମାନଙ୍କ ପାଇଁ ପିଇବା ପାଣି ଏବଂ ରକେଟ୍ ଇନ୍ଧନ ପାଇଁ ଅକ୍ସିଜେନ୍ ଓ ହାଇଡ୍ରୋଜେନ୍ ପ୍ରସ୍ତୁତି ସହଜ ହୋଇପାରିବ। ଏହା ଚନ୍ଦ୍ରକୁ ମହାକାଶ ଅଭିଯାନର ଏକ ପ୍ରମୁଖ କେନ୍ଦ୍ର ଭାବେ ଗଢ଼ି ତୋଳିବ, ଯାହା ଶେଷରେ ଚନ୍ଦ୍ରରେ ପୃଥିବୀ ଭଳି ମାନବ ବସତି ଓ ବୈଜ୍ଞାନିକ ରିସର୍ଚ୍ଚ ସେଣ୍ଟର ସ୍ଥାପନ କରିବାର ସ୍ୱପ୍ନକୁ। ଏହି ଅଦ୍ଭୁତପୂର୍ବ ଆବିଷ୍କାର କେବଳ ଚନ୍ଦ୍ର ଅଭିଯାନ ମଧ୍ୟରେ ସୀମିତ ନାହିଁ, ବରଂ ଏହା ସୁଦୂର ମହାକାଶ ଗବେଷଣାର ଅନେକ ନୂଆ ଦ୍ୱାର ଖୋଲିଦେଇଛି। ଚନ୍ଦ୍ରପୃଷ୍ଠରେ ମିଳିଥିବା ଏହି ବରଫକୁ ବ୍ୟବହାର କରି ମାନବ ସମୁଦାୟ ଚନ୍ଦ୍ରକୁ ଏକ ସ୍ପେସ୍ ଷ୍ଟେସନ ବା ଇନ୍ଧନ କେନ୍ଦ୍ର ଭାବେ ଗଢ଼ିପାରିବ, ଯାହାଦ୍ୱାରା ମଙ୍ଗଳ ଗ୍ରହ ଏବଂ ସୌରମଣ୍ଡଳର ଅନ୍ୟାନ୍ୟ ଅଜଣା ରହସ୍ୟର ସନ୍ଧାନ କରିବା ଆହୁରି ସହଜ ହୋଇଯିବ। ଇସ୍ରୋର ଚନ୍ଦ୍ରଯାନ 2 ଦ୍ୱାରା ପ୍ରେରିତ ଏହି ତଥ୍ୟ ଆଗାମୀ ଦିନରେ ବିଶ୍ୱର ସମସ୍ତ ମହାକାଶ ମିଶନର ରୂପରେଖ ବଦଳାଇବା ସହ ଚନ୍ଦ୍ରରେ ମାନବ ସଭ୍ୟତାର ଏକ ନୂଆ ଅଧ୍ୟାୟ ଆରମ୍ଭ କରିବା ଦିଗରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। Bureau report, Kanak digital.